ନମସ୍କାର, welcome to RB Tech Support. ମୁଁ ରାଧା ସାର୍। ଆଜି ଆପଣମାନଙ୍କୁ ନେଇ ଆସିଛି ସବସ୍କ୍ରାଇବର କେମିତି ବଢ଼ାଇବେ ସେ ସମ୍ପର୍କରେ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନେ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସମସ୍ତେ ନିଜ ଚ୍ୟାନେଲର ସବସ୍କ୍ରାଇବର ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତ ସେ ସମ୍ପର୍କରେ ଆଜିର ଏଇ ଭିଡ଼ିଓ। ଏଥିରେ ସବସ୍କ୍ରାଇବର ବଢ଼ାଇବାର ଟିପ୍ସ ଆଉ ଟ୍ରିକ୍ସ ଭଲ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେବି, ଆପଣମାନଙ୍କ ଚ୍ୟାନେଲର ସବସ୍କ୍ରାଇବର ବଢ଼ିବାରେ ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ ଦର୍ଶକମାନେ ଯେଉଁ କ୍ୟାଟେଗୋରୀକୁ ଭଲ ପାଆନ୍ତି, ସେଇ କ୍ୟାଟେଗୋରୀର ଚ୍ୟାନେଲ୍ ଗୁଡ଼ିକ ସେମାନେ ଭିଜିଟ୍ କରନ୍ତି ବା ଦେଖନ୍ତି। ଯଦି ଆପଣଙ୍କର ଭିଡ଼ିଓ ଯେଉଁ କ୍ୟାଟେଗୋରୀର, ସେଇଭଳିଆ ଅଡ଼ିଏନ୍ସ ପାଖରେ ଆମର ଭିଡ଼ିଓ ଯଦି ନ ପହଞ୍ଚିବ, ତାହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କିଏ କରିବ? ଯେଉଁଭଳି ଅଡ଼ିଏନ୍ସ ଯେଉଁଭଳି ଭିଡ଼ିଓ ଚାହୁଁଥିବ, ସେଇଭଳି ଲୋକଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିଲେ ଆମ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ଯାହାର, ସେଇ କ୍ୟାଟେଗୋରୀର ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଭିଜିଟ୍ କରନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ, ତାଙ୍କର ଟାଇଟିଲ୍, ଡେସ୍କ୍ରିପସନ୍, ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଯଦି ପାରିବେ ତାକୁ ନୋଟ୍ କରିକି ରଖିପାରିବେ। ସମାନ କ୍ୟାଟେଗୋରୀ ୟୁଟ୍ୟୁବର ମାନଙ୍କର ଟାଇଟିଲ୍, ଡେସ୍କ୍ରିପସନ୍ ଏଗୁଡ଼ିକ ଭଲ ଭାବରେ ଦେଖିବେ। ଆଜିର ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ, ଟିପ୍ସ ଦିଆଯାଇଛି। ମୁଁ ଗ୍ୟାରେଣ୍ଟି ଦେବି, ଏହା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍ ବଢ଼ାଇବାରେ ନିଶ୍ଚିତ ଭାବରେ ସହଯୋଗ କରିବ। ତେଣୁ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି ବଡ଼ ୟୁଟ୍ୟୁବର ମାନଙ୍କର ଗୋଟେ ଚ୍ୟାନେଲ୍ ମୁଁ ଖୋଲୁଛି। ଏ ଦେଖନ୍ତୁ, ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଏଙ୍କର ବହୁତ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ବି ମଧ୍ୟ ଅଧିକା ଅଛନ୍ତି। ମୁଁ ତାଙ୍କ ଭିଡ଼ିଓ, ଡେସ୍କ୍ରିପସନ୍, ଟାଇଟଲ୍ ଏସବୁ ଜିନିଷକୁ ଚେକ୍ କଲି। ମୁଁ ଜଣେ ବଡ଼ ୟୁଟ୍ୟୁବର, ତାର ଚ୍ୟାନେଲକୁ ମୁଁ ଚେକ୍ କଲି, ଭିଜିଟ୍ କଲି, ତାଙ୍କର ମୋଷ୍ଟ ପପୁଲାର ଭିଡ଼ିଓ ସିଲେକ୍ଟ କଲି। କ୍ଲିକ୍ କରିକି ମୁଁ ତାଙ୍କର କମେଣ୍ଟସକୁ ଗଲି, ଟାଇଟଲ୍, ଡେସ୍କ୍ରିପସନ୍ ଏଗୁଡ଼ାକ ଭଲ ଭାବରେ ଦେଖିଦେଲି। କମେଣ୍ଟସକୁ ଗଲି, କମେଣ୍ଟସରେ ଦେଖନ୍ତୁ, ଯେଉଁମାନେ ଏ କମେଣ୍ଟସ୍ ଦେଇଛନ୍ତି ସମସ୍ତେ ଏଇ କ୍ୟାଟେଗୋରୀର ଚ୍ୟାନେଲକୁ ଦେଖିବା ପାଇଁ ଭଲ ପାଉଛନ୍ତି। ତେଣୁ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କ କ୍ୟାଟେଗୋରୀ ଯାହା, ସେଇ କ୍ୟାଟେଗୋରୀର ଚ୍ୟାନେଲକୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲେ ଯେଉଁମାନେ କମେଣ୍ଟସ୍ ଦେଇଛନ୍ତି, ଆପଣ ସେଇଠି ଜାଣିପାରିବେ ଇଏ ଅଡ଼ିଏନ୍ସ ହେଉଛନ୍ତି ସେଇ କ୍ୟାଟେଗୋରୀର। ତେଣୁ ସେଇମାନଙ୍କର କମେଣ୍ଟସରେ ଗୋଟେ ରିପ୍ଲାଏ ଦେବେ। ରିପ୍ଲାଏ ଦେବେ କ'ଣ ନା, ମୁଁ ମଧ୍ୟ ଏଇଭଳି କ୍ୟାଟେଗୋରୀର ମୋ ଚ୍ୟାନେଲରେ ଭିଡ଼ିଓ କରୁଛି, ତେଣୁ ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ମତାମତ ଦେବେ। ଆଉ ବେଶୀ କିଛି ଲେଖିବେ ନାହିଁ କି କହିବେନି ଯେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିବେ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରୁ କିଛି ଜେନୁଇନ୍ ଅଡ଼ିଏନ୍ସ ବା ଜେନୁଇନ୍ ଭିଉଅର୍ସ, ଯେଉଁଟାକି ଆପଣଙ୍କୁ କ୍ୟାଟେଗୋରୀ ଦେଖିଲା ଭଳିଆ ଭିଉଅର୍ସ ଆପଣ ପାଇଯିବେ। ଆଉ ସେ ଭିଉଅର୍ସ ମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ମଧ୍ୟ ପାଇପାରିବେ। ମନେ ରଖିବେ, ସବସ୍କ୍ରାଇବ୍ କରନ୍ତୁ ବୋଲି ମେସେଜ ଲେଖିବେନି। ଜେନୁଇନ୍ ଭିଉଅର୍ସ, ଯେଉଁ କ୍ୟାଟେଗୋରୀ କି ଯେଉଁ ଭିଉଅର୍ସ ମାନେ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇଭଳିଆ ଭିଉଅର୍ସ ଆପଣ ପାଇଯିବେ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବ। ନେକ୍ସଟ କ'ଣ ହେବ? ଯେତେବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବେ, ୟୁଟ୍ୟୁବ୍ ଏଲଗୋରିଦିମ୍ ତା ସିଷ୍ଟମ୍ ଅନୁସାରେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ନୂଆ ଭିଡ଼ିଓ ଆସିବ ଏବଂ ସେମାନେ ତାକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଭ୍ୟୁଜ୍ ମଧ୍ୟ ବଢ଼ିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ବୋଲି ମୋର ବିଶ୍ୱାସ। ଲାଇକ୍ ଓ ସେୟାର କରିବେ।
Thanks for watching. Vande Utkal Janani.